ବୋଲେ ବୀର ବଜରଙ୍ଗ ବଲି କି ଜୟ। ଭାଇମାନେ, ମା ମାନେ, ହନୁମାନଜୀ ଉତ୍ତର ଦେଉଛନ୍ତି ରାବଣ ଯେଉଁ ଛଅଟି କଥା କହିଥିଲା। ଏପର୍ଯ୍ୟନ୍ତ ଆମେ ତିନୋଟି କଥାର ଉତ୍ତର ପାଇଲେଣି। ପ୍ରଥମ କଥା କହିଥିଲା ରାବଣ, କହ ଦଶ କଣ୍ଠ କବନ ତେ ବନ୍ଦର, ତାର ପରିଚୟ ଦେଇଦେଇଛନ୍ତି। ଦ୍ୱିତୀୟ ପ୍ରଶ୍ନ କରିଥିଲେ, କେହି କେବଳ ଘାଲେଇ ବନ କି ଶାଖା ବଳରେ ଏ ଜଙ୍ଗଲକୁ ଧ୍ୱଂସ କରୁଛୁ। ତୃତୀୟ ପ୍ରଶ୍ନ କରିଥିଲେ, କି ଦୋ ଶ୍ରବଣ ଶୁନହି ନାହିଁ ମୋହି, ମୋ ନାଁଟା କ'ଣ କାନରେ ତୁ ଶୁଣିନଥିଲୁ? ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ, ସେ କଥା କହିଲେ। ଚତୁର୍ଥ ପ୍ରଶ୍ନ କରିଥିଲା, ଚତୁର୍ଥ କଥା ରାବଣ କହିଥିଲା, ଦେଖ ଅତି ଅଶଙ୍କ ସଠ ତୋହି। ହନୁମାନଜୀ କହିଲେ ରାବଣ ଏ ବାଳି ପ୍ରସଙ୍ଗ ଜାଣିଲା ପରେ ଆଉ ସହସ୍ରାର୍ଜୁନ କଥା ମୁଁ ଜାଣିଲା ପରେ, ଯେଉଁ ଯାହାଙ୍କର ପ୍ରଭୁ ଏଡ଼େ ବଳିଆନ, ମୁଁ ତାର ଭୃତ୍ୟ, ତେଣୁ ମୁଁ ଅଶଙ୍କ ହେବା ସ୍ୱାଭାବିକ। ମୁଁ କାହାକୁ ଶଙ୍କା କରିବିନି, ମୁଁ କାହାକୁ ଭୟ କରିବିନି। ରାବଣର ପଞ୍ଚମ ପ୍ରଶ୍ନ ଥିଲା, ମାରେ ନିଶିଚର କେହି ଅପରାଧା। ମୋ ନିଶାଚର ମାନେ କ'ଣ ଅପରାଧ କଲେ ଯେ ତୁ ତାଙ୍କୁ ମାରିଲୁ? ପୁଅ ନାଁ କହୁନି ଲଜ୍ଜାରେ, ଖାଲି ନିଶାଚର ମାନଙ୍କ କଥା କହୁଛି। ତାର ପ୍ରଶ୍ନ ବର୍ତ୍ତମାନ ହନୁମାନଜୀ ଦେଉଛନ୍ତି। ରାବଣର ପଞ୍ଚମ ପ୍ରଶ୍ନ ଉତ୍ତର କହିଲେ, ଖାୟଉଁ ପ୍ରଭୁ ଫଲ ଲାଗି ଭୂଖା, କପି ସୁଭାବତେ ତୋରେ ଉରୁଖା। କହିଲେ ଖାୟଉ ପ୍ରଭୁ। ଟୀକାକାର ମାନେ ଗୋଟେ ସୁନ୍ଦର କଥା କହିଛନ୍ତି। କେହି କେହି କହନ୍ତି ହନୁମାନଜୀ କେମିତି ପ୍ରଭୁ ବୋଲି କହିଲେ, ପୁଣି ଆଉ ତାପରେ କହିଲେ ସବକେ ଦେହ ମମ, ସବକେ ଦେହ ପରମ ପ୍ରିୟ ସ୍ୱାମୀ। ରାବଣକୁ କାହିଁକି ପ୍ରଭୁ ବୋଲି କହିଲେ, ସ୍ୱାମୀ ବୋଲି କହିଲେ? କିଛି ଟୀକାକାର ଖଣ୍ଡନ କରିଛନ୍ତି, କହିଲେ ରାବଣ ଉଦ୍ଦେଶ୍ୟରେ କହିନାହାନ୍ତି, ରାମଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଆଉ କିଛି ଟୀକାକାର କହନ୍ତି ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ହନୁମାନ ତାଙ୍କର ଦାସାନୁଦାସ ତାଙ୍କର। ତାପରେ ହନୁମାନଜୀ ଗୋଟେ ମନ୍ତ୍ରୀ ସେ ଥିଲେ, ଦାସ ଥିଲେ ମଧ୍ୟ ସେ ସୁଗ୍ରୀବଙ୍କର ଜଣେ ମନ୍ତ୍ରୀ ଥିଲେ, ରାମଙ୍କର ମଧ୍ୟ ମନ୍ତ୍ରୀ। ତାଙ୍କଠୁ ମନ୍ତ୍ରଣା ରଘୁନାଥ ରାମଚରିତ ମାନସରେ ବିଭିନ୍ନ ରାମାୟଣରେ ବାରମ୍ବାର ଗ୍ରହଣ କରିଛନ୍ତି। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯିଏ ମନ୍ତ୍ରୀ, ଯିଏ ଦୂତ, ଯିଏ ଚର, ଯିଏ ଦାସ, ସେ ତାଙ୍କ ଭଳିଆ ମର୍ଯ୍ୟାଦା ରଖିକିରି କଥାବାର୍ତ୍ତା କରିବ। ଯାହାହେଲେ ବି ରାବଣ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା। ରାବଣ ବଡ଼ ପରାକ୍ରମୀ ଥିଲା। ରାବଣକୁ ଯେତେ ଆମେ ନିନ୍ଦା କଲେ ମଧ୍ୟ ତାର ଅନେକ ଭଲ ଗୁଣ ଥିଲା। ଏଇସବୁ ଦୃଷ୍ଟିରୁ ତାଙ୍କ ସ୍ୱାମୀ ବୋଲି କହିଲେ କିଛି ଅପରାଧ ହେବନି। ଯାହା ହନୁମାନ କହୁଛନ୍ତି, କହିଲେ ଖାୟଉ ପ୍ରଭୁ ଫଲ ଲାଗି ଭୂଖା। କହିଲେ ମୋତେ ଭୋକ ଲାଗୁଥିଲା। ଭୋକ ଲାଗିଲେ ତ ମଣିଷ ସ୍ୱାଭାବିକ ଭାବରେ ଖାଦ୍ୟ ଖୋଜିବ। ତେଣୁ ହେ ସ୍ୱାମୀ, କେହି କେହି କହନ୍ତି ନା ଏଠି ସ୍ୱାମୀ କହିଛନ୍ତି, ସ୍ୱାମୀ ବୋଲି ରାବଣକୁ କହୁନାହାନ୍ତି ନା, ଆଉ କହିଲେ ଇଏ ଫଳ ବଗିଚାର ସ୍ୱାମୀ, ତୁ ତ ଫଳ ବଗିଚାର ସ୍ୱାମୀ, ଶୁଣ ଫଳ ବଗିଚାର ସ୍ୱାମୀ, ମୋତେ ଭୋକ ଲାଗୁଥିଲା ବୋଲି ମୁଁ ଫଳ ଖାଇଲି। କପି ସୁଭାଉତେ ତୋରେ ଉରୁଖା। ଆଚ୍ଛା, ବାନରମାନଙ୍କର ସ୍ୱଭାବ, ଗୋଟେ ଫଳ ପାଇଲେ ସେ ଚାମଚରେ କାଟିକିରି ପ୍ଲେଟ୍ରେ ରଖିକି ଖାଆନ୍ତିନି, ଖଣ୍ଡିଆ କାବରା କରି ଖାଇବେ, ଡାଳ ଭାଙ୍ଗିବେ। ଇଏ ମୋର ସ୍ୱଭାବ, ତମ ଭଳିଆ ମୁଁ ନୁହେଁ ଘର ଭିତରେ ବସିଛି ଥାଳି ଆଣିକିରି ଖାଇବି, ମୁଁ ଗଛରୁ ତୋଳିକିରି ଖାଇବି। ଆଚ୍ଛା, ଗଛରୁ ଫଳଟା ତୋଳିକିରି ଟାଣିଲେ ଗଛ ଡାଳ ବି ଭାଙ୍ଗିବ, ଗଛରୁ ଗଛକୁ ଡେଇଁଲେ, ଡାଳରୁ ଡାଳକୁ ଡେଇଁଲେ ଡାଳ ବି ଭାଙ୍ଗିବ। ଇଏ ତ ଆମ କପିମାନଙ୍କର ସ୍ୱଭାବ। ମୋ ସ୍ୱଭାବ ବହିର୍ଭୂତ କୌଣସି କାମ ମୁଁ କରିନି। ଆଉ ଦ୍ୱିତୀୟ କଥା, ସବକେ ଦେହ ପରମ ପ୍ରିୟ ସ୍ୱାମୀ। କହିଲେ ରାବଣ ସମସ୍ତଙ୍କ ଦେହ ପରମ ପ୍ରିୟ ନିଜର। ରାମଚରିତ ମାନସରେ ଅନ୍ୟତ୍ର କୁହାଯାଇଛି, ଦେହ ପ୍ରାଣ ତେ ପ୍ରିୟ କଛୁ ନାହିଁ। ଦଶରଥ ମହାରାଜ କହିଛନ୍ତି ବିଶ୍ୱାମିତ୍ରଙ୍କୁ, କହିଲେ ମଣିଷର ଦୁଇଟା ଜିନିଷ ସବୁଠୁ ବେଶୀ ପ୍ରିୟ କ'ଣ? ନିଜର ଦେହ ଆଉ ନିଜର ପ୍ରାଣ। ଏଇଠି ହନୁମାନଜୀ କହୁଛନ୍ତି, କହିଲେ ସମସ୍ତଙ୍କର ଶରୀର ସମସ୍ତଙ୍କ ପାଇଁ ପ୍ରିୟ। ଆଚ୍ଛା, ଏ ଶରୀରରେ ଯିଏ ଆଘାତ ପହଞ୍ଚେଇବ, ଆମର ପ୍ରିୟ ଜିନିଷ ଉପରେ ଯିଏ ଆଘାତ ପହଞ୍ଚେଇବ, ଆମେ ତ ପ୍ରତିରକ୍ଷା କରିବା ନା, ଆମେ ଆକ୍ରମଣ କରିନପାରେ, ତାକୁ ପ୍ରତିରକ୍ଷା କରିବା। ସବକେ ଦେହ ପରମ ପ୍ରିୟ ସ୍ୱାମୀ। ପ୍ରିୟ ଜିନିଷ ଧ୍ୟାନ ସହିତ ଶୁଣନ୍ତୁ, ବଡ଼ ଚମତ୍କାର କଥା ହନୁମାନଜୀ କହୁଛନ୍ତି। କହିଲେ ପ୍ରିୟ ଜିନିଷ ସଂସାରରେ ବହୁତ ଅଛି, ପରମ ପ୍ରିୟ ଜିନିଷ ବହୁତ କମ୍ ଅଛି। ନିଜ ଶରୀରଟା ନିଜ ପାଇଁ ପରମ ପ୍ରିୟ, ଖାଲି ପ୍ରିୟ ନୁହେଁ, ପରମ ପ୍ରିୟ ସ୍ୱାମୀ। ଆଉ କାହିଁକି ପରମ ପ୍ରିୟ? ଆମେ ଯଦି ତାତ୍ତ୍ୱିକ ଦୃଷ୍ଟିକୋଣକୁ ଯିବା, ଆମର ଦୁଇଟା ଜିନିଷ ଆମ ପାଖରେ ଅଛି। ଗୋଟେ ହେଲା ଆମର ଶରୀର, ଆଉ ଗୋଟେ ଶରୀର। ଗୋଟେ ହେଲା ଆମର ଯାହାକୁ ବିଜ୍ଞାନ ପାଠରେ କହିଲେ ଯେ ଯେମିତି ଗୋଟେ ଟିଭି ଗୋଟେ ଟିଭିର ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି ହାର୍ଡ଼ୱେୟାର, ଗୋଟେ ହେଉଛି ସଫ୍ଟୱେୟାର। ଏ ଶରୀରଟା ଆମର ହେଉଛି ହାର୍ଡ଼ୱେୟାର, ସଫ୍ଟୱେୟାର କ'ଣ? ୟା ଭିତରେ ଥିବା ଆତ୍ମା। ଆଚ୍ଛା, ଯେପର୍ଯ୍ୟନ୍ତ ଆତ୍ମାଟା ରହିବା ପାଇଁ ଶରୀରଟା ନିହାତି ଦରକାର। ଶରୀରଟା ନ ରହିଲେ, ଶରୀର ନଷ୍ଟ ହେଇଗଲେ ଆତ୍ମା ତ କୁଆଡ଼େ ପଳେଇଯିବ। ଏଇଥି ଯୋଗୁଁ ଶରୀରଟା ଆତ୍ମା ପାଇଁ ଶରୀରଟା ଆମକୁ ସବୁଠୁ ପ୍ରିୟ ଲାଗେ, ଆତ୍ମା ପାଇଁ ପ୍ରିୟ ଶରୀର। ଆଉ ଯେହେତୁ ଶରୀରଟା ମୋର ସବୁଠୁ, ଶରୀର ମଣିଷର ସବୁଠୁ ପ୍ରିୟ, ସବୁ ଜୀବଙ୍କର ପ୍ରିୟ, ମାର ହିଁ ମୋହି କୁମାରକ ଗାମୀ। ମୋ ସ୍ୱଭାବ ଅନୁସାରେ ମୁଁ ଫଳ ଖାଉଛି, ଡାଳଟେ ଭାଙ୍ଗିଗଲା, ଆପଣଙ୍କ ଲୋକମାନେ କୁମାର୍ଗରେ ଯାଉଥିବା ଏ ଲୋକ ଗୁଡ଼ା ମୋତେ ମାରିଲେ। କିରେ, ମୁଁ ଫଳ ଖାଉଥିଲି, ମୋତେ ମାରିବାର କ'ଣ ଅଛି? ମାରିଲେ ପୁଣି କେମିତି ମାରିଲେ? ଯେଉଁଟା ସବୁଠୁ ମୋର ପରମ ପ୍ରିୟ ଶରୀର, ତାକୁ ବାରମ୍ବାର ଆଘାତ ଦେଲେ। ତେଣୁ ହେ ଦଶାନନ, ମୁଁ କ'ଣ କଲି? ଜିନ ମୋହି ମାରା ତେମେ ମାରେ, ମୋତେ ଯିଏ ମାରିଲା ମୁଁ ତାକୁ ମାରିଲି, ଏଥିରେ ତ କିଛି ଭୁଲ ନାହିଁ। ଚାଣକ୍ୟ ବଡ଼ ସୁନ୍ଦର ଭାବରେ ସୁନ୍ଦର କଥା କହିଛନ୍ତି, କଣ୍ଟକେ ନୈବ କଣ୍ଟକମ କୃତେ ପ୍ରତିକୃତଂ କୁର୍ଯ୍ୟାତ୍ ହିଂସନେ ପ୍ରତିହିଂସନମ। କହିଲେ କୃତେ ପ୍ରତିକୃତ୍ୟଂ କୁର୍ଯ୍ୟାତ୍, ଆପଣଙ୍କ ପାଇଁ ଯିଏ ଯେଉଁ କାମ କରୁଛି ତାର ପ୍ରତିକାର ଆପଣ କରିବା ନିହାତି ଦରକାର। ଜଣେ ଚାପୁଡ଼ା ମାରୁଛି ଆପଣଙ୍କୁ, ଆପଣ ଗାଲ ଦେଖିକିରି ଠିଆ ହେବେ ନା? ଏମିତି ହେବନି। ମହାତ୍ମା ଗାନ୍ଧୀ କହୁଥିଲେ, କହିଲେ ତୁମକୁ ଯିଏ ଗୋଟେ ଗାଲକୁ ଗୋଟେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲଟା ତୁମେ ଦେଖେଇ ଦିଅ। ଏଇଟା ପ୍ରାକ୍ଟିକାଲ କଥା ନୁହେଁ, ଏଇଟା କହିବାକୁ ଭାରି ଭଲ ଲାଗେ। ଏମିତି ଜଣେ ଗାନ୍ଧୀଙ୍କ ଶିଷ୍ୟକୁ ଜଣେ କହିଲେ, ଚାପୁଡ଼ାଟେ ଯାଇକିରି ମାରିଲେ। ସେ କହିଲେ ମୁଁ ତ ମହାତ୍ମା ଗାନ୍ଧୀଙ୍କ ଶିଷ୍ୟ, କ'ଣ କରିବି? ଏଠୁ ଆର ଗାଲଟା ଦେଖେଇଦେଲେ, ସେ ଆର ଗାଲକୁ ଚାପୁଡ଼ାଟେ ମାରିଲେ। ଏ ତ ଦୁଷ୍ଟ ଲୋକ। ଯେତେବେଳେ ତୃତୀୟ ହାତ ଉଠେଇଲା ଚାପୁଡ଼ାଟେ ମାରିବା ପାଇଁ, ଏ ଗାନ୍ଧୀଙ୍କ ଶିଷ୍ୟ ତା ହାତକୁ ଧରିଲେ, ଧରିକି ତାକୁ ଠାଏ ଠାଏ ତିନି ଚାରି ଚାପୁଡ଼ା ମାରିଲେ। ସେ କହିଲେ କ'ଣ ହେଲା, ତମେ ଗାନ୍ଧୀବାଦୀ ଲୋକ, ତମେ ତ ଗୋଟେ ଗାଲରେ ମାଡ଼ ଖାଇଲେ ଆର ଗାଲ ଦେଖେଇବା କଥା। କହିଲେ ହଁ, ସେଇଆ ତ ମୁଁ କରିଥିଲି, ତମେ ମୁଁ ଗୋଟେ ଗାଲକୁ ମାରିଲ, ମୁଁ ଗାନ୍ଧୀବାଦୀ ଲୋକ ବୋଲି ଆର ଗାଲ ଦେଖେଇଲି। ଏବେ ତୃତୀୟ ଥର ତୁମେ ଯେତେବେଳେ ହାତ ଉଠେଇଲ, ମୋର ତ ଦୁଇଟା ଗାଲ ଥିଲା, ଦୁଇଥର ମାରିଲ, ତୃତୀୟ ଗାଲ ମୋ ପାଖେ ନାହିଁ, ତୃତୀୟ ଗାଲ ତମ ପାଖେ ଅଛି, ସେ ଯେଉଁ ତମକୁ ମୁଁ ମାରିଲି। ତେଣୁ ଆମ ନୀତିଶାସ୍ତ୍ର କହିଲେ କୃତେ ପ୍ରତିକୃତଂ କୁର୍ଯ୍ୟାତ୍ ହିଂସନେ ପ୍ରତିହିଂସନମ। ଯେ ତମକୁ ହିଂସା କରୁଛ ପ୍ରତିହିଂସା କର, ହାତ ଯୋଡ଼ିଲେ ସେ ହିଂସା କରିବା ଛାଡ଼ିବନି। ତତ୍ର ଦୋଷଂ ନ ପଶ୍ୟାମି ଦୁଷ୍ଟେ ଦୁଷ୍ଟଂ ସମାଚରେ, ସେଥିରେ କିଛି ଦୋଷ ନାହିଁ। ଚାଣକ୍ୟ କହିଛନ୍ତି, ନୀତିଶାସ୍ତ୍ର କହୁଛନ୍ତି, ତତ୍ର ଦୋଷଂ ନ ପଶ୍ୟାମି ଦୁଷ୍ଟେ ଦୁଷ୍ଟ ସମାଚରେ, ଯିଏ ଦୁଷ୍ଟ ଲୋକ ତାକୁ ଦୁଷ୍ଟତାପୂର୍ଣ୍ଣ ଉପାୟରେ ତମେ ନିବାରଣ କରିପାରିବ, ଆଉ ତାକୁ ହାତ ଯୋଡ଼ିକିରି କହିଲେ ସେ କଥା ତମର ଶୁଣିବନି। ଏହା ହେଉଛି କଥା। ତେଣୁ ମୋତେ ଯିଏ ମାଇଲେ ମୁଁ ତାଙ୍କୁ ମାଇଲେ, ଅସୁବିଧା କ'ଣ? ମୁଁ ଆଉ ବାହାର ଲୋକଙ୍କୁ ତମ ନଗର ଭିତରେ ବସିକିରି କାହାକୁ ମାରିନି, ନିରପରାଧ ଲୋକ କାହାକୁ ମାରିନି। ଯିଏ ଅପରାଧ କଲେ, ଯିଏ ମୋତେ ମାଇଲେ, ମୁଁ ତାଙ୍କୁ ମାଇଲି। କିନ୍ତୁ ତମ ଭୁଲ ତାପରେ ତମର କ'ଣ ହେଲା ନା, ତେହି ପର ବାନ୍ଧେ ତନୟ ତୁମାରେ। କିରେ, ମୋତେ ଯିଏ ମାଇଲା ମୁଁ ତାକୁ ମାରିଲି, ଗୋଟେ ତୃତୀୟ ପୁରୁଷ ଯାଇକିରି ମୋତେ ବାନ୍ଧିଛି କି ତମ ପୁଅ ମେଘନାଦ? ସେ ତ ମୋତେ ବାନ୍ଧିବାର କିଛି କାରଣ ନଥିଲା, ମୋତେ କାହିଁ ବାନ୍ଧିବ? ତା ସହିତ ମୋର କିଛି ଶତ୍ରୁତା ନଥିଲା, ମୁଁ ଫଳ ଖାଉଥିଲି, ମୋତେ ଯିଏ ମାଇଲେ ମୁଁ ତାଙ୍କୁ ମାଇଲି, ଠିକ୍ ହିସାବ ବରାବର ହେଇଗଲା। କିନ୍ତୁ ହିସାବକୁ ତମ ପୁଅ ପୁଣି ଗୋଳମାଳ କରିଦେଲାଣି, ମୋତେ ବାନ୍ଧିକିରି ଆଣିଛି। ତା ସହିତ ତାର ମୁଁ ଶତ୍ରୁତା କରିନଥିଲି, ସେ ମୋତେ ବାନ୍ଧିକିରି ଆଣିଛି। ଏହା ଅର୍ଥ ହନୁମାନଜୀ କହୁଛନ୍ତି, ହନୁମାନଜୀଙ୍କ ମନ ଭିତରେ ସତେ ଯେମିତି ଗୋଟେ ଗୁପ୍ତ ଭାବ ମାନେ ଚେତନା ଦେଉଛନ୍ତି ରାବଣକୁ ଯେ ମୋତେ ଯିଏ ମାଇଲେ ମୁଁ ତାଙ୍କୁ ମାଇଲି, ମୋ ସ୍ୱଭାବ ତ ମୁଁ ଫଳ ଖାଇଥିଲି, ଫଳ ଖାଇବା ପାଇଁ ତିଆରି ହେଇଛି, ଏଥିରେ କିଛି ଭୁଲ ନଥିଲା। କିନ୍ତୁ ଏ ଯେଉଁ ଚତୁର୍ଥ କଥାଟି ହେଲା, ମୁଁ ନିରପରାଧ, ମୁଁ କିଛି ଶତ୍ରୁତା କରିନି ତମ ପୁଅ ସହିତ, ତମ ପୁଅ ମୋତେ, ମୁଁ ନିର୍ଦ୍ଦୋଷ ଲୋକକୁ ବାନ୍ଧିକିରି ଆଣିଛି। ଅର୍ଥାତ୍ ୟା ପରେ ପୁଣି ହେବ, ବରାବର ହେଇଯାଇଥିଲା ହିସାବ, ଇଏ ପୁଣି ହିସାବ ବଢ଼େଇଲେଣି, ୟା ପରେ କ'ଣ ହବ ହବ। ସତେ ଯେମିତି ଏଭଳିଆ ମାନେ ଗୋଟେ ଯାହାକୁ ଇଂଲିଶରେ କୁହାଯାଏ ଥ୍ରିଟେନିଂ ଦେଉଛନ୍ତି ରାବଣ, ଗୁପ୍ତ ଥ୍ରିଟେନିଂ। ଯାହା ହଉ, ରାବଣ ଆଗରେ ହନୁମାନଜୀ ବଡ଼ ବୀର ଦର୍ପରେ ନିର୍ଭୀକ ହେଇକିରି ଏ ସମସ୍ତ କଥା କହୁଛନ୍ତି। ଆଉ ଆମେ ଯଦି ପ୍ରକୃତ ପକ୍ଷେ ଦୃଷ୍ଟିକୁ ଆମେ ଯଦି ଦେଖିବା, ପ୍ରକୃତରେ ଆମ ନୀତି ତ ହେଉଛି ଯିଏ ଭୋକିଲା ତାକୁ ଖାଦ୍ୟ ଦିଅ। ଜଣେ ଭୋକିଲା ହେଇଛି, ଫଳ ଦୁଇଟା ଖାଇଦେଲା, ଏଟା ଗୋଟେ ସେମିତି କିଛି ବଡ଼ ଅପରାଧ ନୁହେଁ। ଆଉ ତାପରେ ହନୁମାନଜୀ କହୁଛନ୍ତି, କହିଲେ ତୋ ପୁଅ ସିନା ମୋତେ ବାନ୍ଧିଲା, ତୁ ଖୁସି ହେଉଛୁ, କାରଣ ୟା ପୂର୍ବରୁ କୁହାହେଇଛି ବିହସା ଅଟ୍ଟହାସ କରି ହସୁ ମୋତେ ବନ୍ଧା ହେଇଛି ବୋଲି, କିନ୍ତୁ ମୁଁ ଦୁଃଖ କରୁନି। କାହିଁକି? ମୋହିନ କଛୁ ବାନ୍ଧି କଇଲା ଯା, କିନ୍ନ ଚହୁ ନିଜ ପ୍ରଭୁ କର କାଜା। ମୋତେ ଲାଜ ଲାଗୁନି ବନ୍ଧା ହେବା ପାଇଁ, କିରେ, ମୋ ଠାକୁରଙ୍କ କାମ ମୁଁ କରିବାକୁ ଆସିଛି, ପ୍ରଭୁଙ୍କର କାଜା, ପ୍ରଭୁଙ୍କ କାମ କରିବାକୁ ଆସୁ ଆସୁ ମୁଁ ବନ୍ଧନରେ ପଡ଼ିଲି। ମୋତେ ଦିପଦ କିଏ ଗାଳି ଦେଲା, ମୋତେ କ'ଣ କହିଲା, ମୁଁ ଚିନ୍ତା କରୁନି। ମୋର ଗୋଟିଏ ଲକ୍ଷ୍ୟ, ମୁଁ ମୋ ପ୍ରଭୁଙ୍କର କାମ କରିବି। ମୋ ପ୍ରଭୁଙ୍କ କାମ ମୁଁ କରିବାକୁ ଆସିଛି, ମୋ ପ୍ରଭୁଙ୍କ କାମ ମୁଁ କରୁଛି। ସେଥିରେ କ'ଣ ହେଲା ନହେଲା, ପାର୍ଶ୍ୱ ପ୍ରତିକ୍ରିୟା, ସେ ପ୍ରତି ମୁଁ ଚିନ୍ତା କରୁନି। ମୋତେ ସେଇଟା ଲାଜ ଲାଗୁନି। ଇଏ କିଛି ମୋ ପାଇଁ କିଛି ଲଜ୍ଜାକର କଥା ନୁହେଁ। ଏଇଭଳି ଭାବରେ ରାବଣକୁ ହନୁମାନଜୀ ବୁଝାଉଛନ୍ତି। ୟା ପରେ କ'ଣ ପୁଣି ହନୁମାନଜୀ ଆଉ ରାବଣଙ୍କ ଭିତରେ ବଡ଼ ସୁନ୍ଦର ଉକ୍ତି ପ୍ରତ୍ୟୁକ୍ତି ହେଇଛି, ବଡ଼ ଚମତ୍କାର କଥା କହିଛନ୍ତି। କେଡ଼େ ସୁନ୍ଦର ଭାବରେ ବୁଝେଇକିରି ହନୁମାନଜୀ କହିଛନ୍ତି। ହନୁମାନଜୀଙ୍କ ତ ହେଉଛନ୍ତି ବଡ଼ ଗୁରୁ ନା। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ଇଏ ଗୁରୁଦେବ ଆମର ସମସ୍ତଙ୍କର ଗୁରୁଦେବ କ'ଣ ବୁଝାଉଛନ୍ତି ରାବଣକୁ ଏଇଠି ପ୍ରଥମ କିରି। ଏକୁ ଯଦି ଆମେ ହନୁମାନ ଗୀତା କହିବା ବି ଚଳିବ। କାହିଁକି? ପ୍ରଥମ ସଦୁପଦେଶ ଜୀବନରେ ହନୁମାନଜୀ ରାବଣକୁ ଦେଉଛନ୍ତି। ଗୁରୁ ହେଇକିରି ଚେଲାକୁ ଉପଦେଶ ଦେଉଛନ୍ତି। ମୁଁ ତ କହେ ଯେ ଏ ହେଉଛି ହନୁମାନ ଗୀତା, ଯେ ରାବଣ କେତେ ସୁନ୍ଦର କଥା କହୁଛନ୍ତି। କିଏ ମାନିଲା ନ ମାନିଲା ସେ ଅଲଗା କଥା, କିନ୍ତୁ ଗୁରୁତ୍ୱ, ଗୁରୁପଣିଆ ଏଇଠୁ ଆରମ୍ଭ ହେଇଯାଇଛି। ଗୁରୁଗିରି ଏଇଠୁ ହନୁମାନଙ୍କର ଆରମ୍ଭ ହେଇଛି। ଆଗକୁ ମଧ୍ୟ ରାମଚରିତ ମାନସ ଭିତରେ ଚାଲିବ। इन्हीं शब्दों के साथ जय श्री राम, जय श्री राम, जय श्री राम।